ଦେବାଶିଷ ବର୍ତ୍ତମାନ କଟକରୁ ଯୋଡ଼ି ହୋଇଛନ୍ତି ଆମ ସହିତ, ଆଲୋଚନା କରିବା। ଦେବାଶିଷ, କଟକ ଅଭିମୁଖେ ବର୍ତ୍ତମାନ ହାଇଦର ଯାଉଛି ଏବଂ ସୁରକ୍ଷା ବ୍ୟବସ୍ଥା ବେଶ କଡ଼ାକଡ଼ି ରହିଛି ଏବଂ କଟକରେ ବର୍ତ୍ତମାନ କେମିତି ଦେଖୁଛନ୍ତି? କାରଣ ଏସ୍ଓପି କୁ ନେଇକି, ଏସ୍ଓପି ଫଲୋ କରିବାକୁ ନେଇକି ଅନେକ ପ୍ରଶ୍ନବାଚୀ। ଯେତେବେଳେ ହାଇଦର ସମ୍ବଲପୁରରୁ ଆସିଥିଲା, ସେତେବେଳେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ବର୍ତ୍ତମାନ ସେଥିରେ ଯେଭଳି କୌଣସି ଢିଲା ନ ହଉ ବା ସେଥିରେ ଯେଭଳି କୌଣସି ପ୍ରଶ୍ନ ନ ଆସୁ, ତାକୁ ନେଇକି ପୋଲିସ ବେଶ ତତ୍ପର ରହିଛି। କେମିତି ଦେଖୁଛନ୍ତି ବ୍ୟବସ୍ଥା ଏବଂ କଟକରେ କ'ଣ ରହିଛି ଆଇନଗତ କାର୍ଯ୍ୟକ୍ରମ?
ସ୍ନିଗ୍ଧା, ଦେଖନ୍ତୁ, ଯେଉଁ ସୁରକ୍ଷାରେ ତ୍ରୁଟି ରହିଥିଲା, ସେ ସୁରକ୍ଷା ପୁଣି ବ୍ରେକ୍ ନ ହେଉ, ସେଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଭୁବନେଶ୍ୱରରୁ ତାକୁ କଟକ ଅଣାଯାଉଛି। ଆମ ପାଖରେ ଯାହା ସୂଚନା ଅଛି, ସେ କଟକ ଡିସିପିଙ୍କ କାର୍ଯ୍ୟାଳୟକୁ ଆସିପାରେ ଏବଂ ଏଠି ସେଠାରେ ତାକୁ ମଧ୍ୟ ପଚରା ଉଚରା କରାଯାଇପାରେ। ତେବେ କମିଶନରେଟ୍ ପୋଲିସକୁ ଏକ ବଡ଼ ସଫଳତା ଲାଗିଛି। 5 ଦିନ ପରେ ହାଇଦର ଫେରାର ହେବା ପରେ ରାଜ୍ୟରେ ଏକ ହଟଚମଟ ସୃଷ୍ଟି ହେଇଥିଲା। ସୁରକ୍ଷା ବ୍ୟବସ୍ଥା କେତେ ଢିଲା ଥିଲା ହାଇଦର ପାଇଁ, ତାହା ଜଳ ଜଳ କରି ପ୍ରମାଣିତ ହୋଇଥିଲା ଏବଂ ଏହାପରେ ତନାଘନା ଆରମ୍ଭ କରିଥିଲା ପୋଲିସ ଏବଂ ଯାହା ହଉ ଶେଷରେ କମିଶନରେଟ୍ ପୋଲିସକୁ ସଫଳତା ମିଳିଛି। ତେଲେଙ୍ଗାନା ପୋଲିସ ସାହାଯ୍ୟରେ ଗତକାଲି ହାଇଦରକୁ ଗିରଫ କରିଛି। ତେବେ ଟ୍ରାନଜିଟ୍ ରିମାଣ୍ଡରେ ଆଣିବା ପରେ ଆଜି ତାକୁ ପଚରାଉଚରା କରାଯିବ ଏବଂ ଅପରାହ୍ନରେ ତାକୁ କୋର୍ଟରେ ମଧ୍ୟ ହାଜର କରାଯିବ। ଏବଂ ଯାହା ସିପି ସୂଚନା ଦେଇଛନ୍ତି କି ଏ ଘଟଣାରେ ଯେଉଁମାନଙ୍କର ସମ୍ପୃକ୍ତି ବା ଯେଉଁ ଷଡ଼ଯନ୍ତ୍ର କଥା କୁହାଯାଉଥିଲା, ଏ ଷଡ଼ଯନ୍ତ୍ରରେ ଆଉ କେଉଁମାନଙ୍କର ସାମିଲ ଅଛି, ସେ ବାବଦରେ ମଧ୍ୟ ପୋଲିସ ତଦନ୍ତ କରିବ। ଏହା ଏକ ଯୋଜନାବଦ୍ଧ ଷଡ଼ଯନ୍ତ୍ର ନା ନାହିଁ, ତା ସେ ବାବଦରେ ହାଇଦରଠୁ ସତ ଉଗାଳିବ। ତେବେ ଏହି ଘଟଣାରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି, ସେ ବାବଦରେ ପୋଲିସ ଛାନଭିନ କରୁଛି ଏବଂ ତାଙ୍କ ପରିବାରର ଯେଉଁ ସମ୍ପର୍କୀୟମାନଙ୍କ କଥା କୁହାଯାଉଛି, ସେମାନଙ୍କ ଉପରେ ମଧ୍ୟ କଡ଼ା ନଜର ରଖାଯାଇଛି। ତେବେ ଆମ ପାଖରେ ଯାହା ସୂଚନା ରହିଛି, ହାଇଦର ସହ ଆଉ ଜଣେ ବ୍ୟକ୍ତିଙ୍କୁ ମଧ୍ୟ ପୋଲିସ ଧରିଛି। ତେବେ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି ଏବଂ ଯେଉଁ ଗାଡ଼ିଟି ମଧ୍ୟ ଜବତ କରିଛି, ସେ ଗାଡ଼ି କିଏ ଚଲାଉଥିଲା, ହାଇଦର ସହିତ କିଏ ଥିଲା ଏବଂ ଏଠୁ ଫେରାର କରିବାରେ କେଉଁ କେଉଁମାନଙ୍କର ଭୂମିକା ଥିଲା। ତେବେ ଯାହା ସୂଚନା ରହିଛି, ତା ମଝିଆ ପୁଅର ସମ୍ପୃକ୍ତି ସିଧାସଳଖ ରହିଥିବା ଜଣାପଡ଼ିଛି ଏବଂ ସେ ଏଠାରୁ ଏସିବି।
ଦେବାଶିଷ, ଏଠୁ ଫେରାର ହେବା ପାଇଁ ହାଇଦର ଯେଉଁ ଗାଡ଼ି ବ୍ୟବହାର କରିଥିଲା, ବାଇକ୍ କଥା କହିବା ବା କାର କଥା କହିବା, ତାକୁ ପୋଲିସ ଜବତ କରିଛି କି? ଏବଂ ସେ କାର କିଏ ଚଲାଉଥିଲା, ସମ୍ପର୍କୀୟ ମାନେ ଚଲାଉଥିଲେ ନା ଆଉ କିଏ ଚଲାଉଥିଲେ, ତାକୁ ନେଇକି ପୋଲିସର ତଦନ୍ତ ବା ଇନଭେଷ୍ଟିଗେସନ କେମିତି ଦେଖୁଛନ୍ତି?
ସ୍ନିଗ୍ଧା, ମୁଁ ସେଇ କଥା କହୁଥିଲି, ଯେଉଁ ଗାଡ଼ି ଜବତ ହେଇଛି ସେ ଗାଡ଼ି ଜଣକ ଭୁବନେଶ୍ୱରର ଜଣେ ବ୍ୟକ୍ତିଙ୍କର ବୋଲି ପୋଲିସ ଜାଣିବାକୁ ପାଇଛି ଏବଂ ଏଇ ଗାଡ଼ି କିପରି ସେ ନେଲା ତାର ତଦନ୍ତ କରାଯାଉଛି ଏବଂ ଯେଉଁ ଡ୍ରାଇଭର ସେ ଗାଡ଼ିରେ ଥିଲା, ସେ ଗାଡ଼ି ଯିଏ ଚଲାଉଥିଲା ତାକୁ ଟ୍ରେସ୍ କରିକି ପୋଲିସ ହୁଏତ ଧରିଥାଇପାରେ। ତ ପୋଲିସ ସେ ଦିଗରେ ମଧ୍ୟ ତଦନ୍ତ କରୁଛି। ସେ ଗାଡ଼ି କେମିତି ହାୟର କରାଗଲା ନା କିଣା ଯାଇଥିଲା, ସେ ବାବଦରେ ମଧ୍ୟ ପୋଲିସ ତଦନ୍ତ କରୁଛି।